ବିନ୍ଦାସରେ ଖାଆନ୍ତୁ ଚିକେନ ଏବଂ ଅଣ୍ଡା, କାରଣ ବାର୍ଡ଼ ଫ୍ଲୁ ମୁକ୍ତ ହେଲାଣି ବ୍ରଏଲର ଚିକେନ୍। ଚଳିତ ବର୍ଷ ଯେଉଁ ଅଞ୍ଚଳରେ ବାର୍ଡ଼ ଫ୍ଲୁ ଚିହ୍ନଟ ହୋଇଥିଲା, ସେଠାରେ କୁକୁଡ଼ାଙ୍କୁ ମାରି ପୋତି ଦିଆଯାଉଥିଲା। ସେପଟେ ବାର୍ଡ଼ ଫ୍ଲୁ ଭୟ ଦୂର କରିବାକୁ ବିଭିନ୍ନ କୁକୁଡ଼ା ସଂଘ ତରଫରୁ ଲୋକଙ୍କୁ ମାଗଣାରେ ଚିକେନ୍ ପକୋଡ଼ା ଓ ଶସ୍ତାରେ ଚିକେନ୍ ମଧ୍ୟ ଯୋଗାଇ ଦିଆଯାଇଛି। ହେଲେ ଏବେ ଗ୍ରାହକ, ବ୍ୟବସାୟୀ ସମସ୍ତେ ଆଶ୍ୱସ୍ତ। ଚିକେନ କି ଅଣ୍ଡା, ଯାହା ଖାଇଲେ କିଛି ବିପଦ ନାହିଁ, କାରଣ ବାର୍ଡ଼ ଫ୍ଲୁ ଆଉ ନାହିଁ। ଏହା ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ରାଜ୍ୟରେ ଉତ୍ପାଦନ ହେଉଥିବା ବ୍ରଏଲର ଚିକେନ କି ଅଣ୍ଡାରେ ଆଉ କୌଣସି ପ୍ରକାର ସଂକ୍ରମଣ ନାହିଁ। ଏବର୍ଷ ପୁରୀ ଜିଲ୍ଲାରେ ବାର୍ଡ଼ ଫ୍ଲୁ ସଂକ୍ରମଣ ଦେଖାଦେଇଥିଲା। ପ୍ରଭାବିତ ଅଞ୍ଚଳରେ ପ୍ରାଣୀ ସମ୍ପଦ ବିଭାଗ ସହାୟତାରେ କୁକୁଡ଼ାଙ୍କୁ ମାରି ପୋତି ଦିଆଯାଉଥିଲା। ଅଧିକ ଉତ୍ତାପରେ ଚିକେନକୁ ଭଲ ଭାବେ ରୋଷେଇ କରି ଖାଇଲେ କିଛି ଅସୁବିଧା ନାହିଁ। ବାର୍ଡ଼ ଫ୍ଲୁ ଭୟ ଯୋଗୁଁ କିଛି ଦିନ ହେଲାଣି ଚିକେନ ବେପାର ମାନ୍ଦା ଥିଲା ଆଉ ଚିକେନ ରେଟ୍ ମଧ୍ୟ କମି ଯାଇଥିଲା। ଚିକେନ କିଲୋ 200 ଟଙ୍କାରୁ ଖସି 120ରୁ 170 ଟଙ୍କାରେ ବିକ୍ରି ହେଉଥିଲା। ହେଲେ ଭୟରେ ଗ୍ରାହକ ଚିକେନ ଖାଉନଥିଲେ। ଏବେ କିନ୍ତୁ ଫାର୍ମ ମାଲିକ, ବ୍ୟବସାୟୀ, ଏପରିକି ହୋଟେଲ ବ୍ୟବସାୟୀ ବି ଆଶ୍ୱସ୍ତ ହୋଇଛନ୍ତି। ଖସିଥିବା ରେଟ୍ ପୁଣି ପୁରୁଣା ସ୍ତରକୁ ଆସିବାରେ ଲାଗିଛି, କାରଣ ଆମିଷ ଭିତରେ ଚିକେନ ହିଁ ଲୋକଙ୍କ ପ୍ରଥମ ପସନ୍ଦ ହୋଇଥାଏ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।